ଲୂକ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 16ରୁ 18 ପଦ ପର୍ଯ୍ୟନ୍ତ। କେହି ଦୀପ ଜାଳି ଏହାକୁ ମାଣ ତଳେ ଲୁଚାଇ ରଖନ୍ତି ନାହିଁ କିମ୍ବା ଖଟ ତଳେ ରଖନ୍ତି ନାହିଁ, କିନ୍ତୁ ଦୀପରୁଖାରେ ରଖନ୍ତି, ଯେପରି ଗୃହକୁ ଆଲୋକ ପ୍ରବେଶ କରିଲେ ଲୋକମାନେ ଏହାର ଆଲୋକ ଦେଖିପାରିବେ। କାରଣ ଏପରି କିଛି ଗୁପ୍ତ ନାହିଁ ଯାହା ପ୍ରକାଶିତ ହେବ ନାହିଁ, କିମ୍ବା ଏପରି କିଛି ଲୁକ୍କାୟିତ ନାହିଁ ଯାହା ସର୍ବସାଧାରଣରେ ଅବଗତ ତଥା ପ୍ରକାଶିତ ହେବ ନାହିଁ। ଏଣୁ ତୁମ୍ଭେମାନେ କିପରି ଶୁଣୁଛ, ସେ ବିଷୟରେ ସାବଧାନ ହୁଅ। କାରଣ ଯାହାର ଅଛି, ତାହାକୁ ଆହୁରି ଦିଆଯିବ, କିନ୍ତୁ ଯାହାର ନାହିଁ, ତାହାର ଯାହା କିଛି ଅଛି ବୋଲି ସେ ଭାବେ, ତାହା ମଧ୍ୟ ତା'ଠାରୁ କାଢ଼ି ନିଆଯିବ। ପ୍ରଭୁଙ୍କର ସୁସମାଚାର।